ସହାୟତାରେ ସହଯୋଗ କରୁଛି। ପରେ ପରେ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ଆଇଟିବିଏଫ୍ର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ଆଇଟିବିଏଫ୍ ନିୟୋଜିତ। ପରେ ପରେ ସିଆରପିଏଫ୍ର ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୁନାଂ ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର ମୁକାବିଲା ପାଇଁ ଛତିଶଗଡ଼ ପୋଲିସ କାର୍ଯ୍ୟ କରିଆସୁଛି। ସେମାନଙ୍କ ପରେ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁତୟନ ରୁହନ୍ତି। ସେମାନଙ୍କ ପଛରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଦଶା।
ସହଯୋଗ ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତାଙ୍କ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସୈନିକ ସ୍କୁଲ ଛାତ୍ରମାନଙ୍କର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଶୃଙ୍ଖଳା, ଦେଶପ୍ରେମ, ନେତୃତ୍ୱର ମୂଲ୍ୟବୋଧକୁ ଉଜ୍ଜୀବିତ କରି ସେମାନେ ମଞ୍ଚ ଅତିକ୍ରମ କରିଛନ୍ତି।
ପରେ ପରେ ହୋମଗାର୍ଡର ଏକ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ପ୍ରଥମ ଥର ପାଇଁ One Odisha Girls Battalion NCC Senior Wing ଭୁବନେଶ୍ୱରର ଏକ କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ଏନସିସି ଗର୍ଲ କ୍ୟାଡେଟ୍ ଏଥରକ ପ୍ରଥମ ଥର ହ୍ୱିସିଲ୍ ସହିତ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା, ସୁରକ୍ଷା, ମାନବିକତାର ଭାବନା ନେଇ ସିଭିଲ ଡିଫେନ୍ସ ବିପର୍ଯ୍ୟୟ ଓ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ଉଦ୍ଧାର, ସୁରକ୍ଷା ଓ ଆବଶ୍ୟକୀୟ ସହାୟତା ପ୍ରଦାନରେ ନିୟୋଜିତ ହୋଇଥାଏ। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ One Odisha Air Squadron Flying NCC Senior Division ବଏଜର ଏକ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନଙ୍କ ପଛରେ ସୈନିକ ସ୍କୁଲ ଭୁବନେଶ୍ୱର ଏନସିସି ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପଛରେ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ଏନସିସି ଏୟାର ୱିଙ୍ଗର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ରାଜପଥରେ ଆଗକୁ ବଢ଼ି ଚାଲିଛନ୍ତି। ପରେ ପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲକୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଏହି କୁନି କୁନି ବାଳିକାମାନଙ୍କର
ବର୍ତ୍ତମାନ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ସୁନ୍ଦର ପ୍ୟାରେଡ୍ ମାନ୍ୟବର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏସ୍ଏସ୍ସିର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ଅଛନ୍ତି ସେଣ୍ଟ ଜେଭିୟର୍ସ ଖଣ୍ଡଗିରି ବାଳକମାନଙ୍କର ଏକ ପ୍ଲାଟୁନ୍। ଅତ୍ୟନ୍ତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ସେମାନେ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ପିଲାମାନଙ୍କର ଉତ୍ସାହକୁ ଆମେ ସମସ୍ତେ ପ୍ରଶଂସା କରିବା।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡ୍ 1ର ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେବା, ଦାୟିତ୍ୱବାନ ଓ ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠୁଥିବା ସ୍କାଉଟ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅବଦାନ ରଖି ଯୁବ ଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡ୍ର ପ୍ଲାଟୁନ୍। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1 ସିଭିଲ ୱିଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ। ସେମାନଙ୍କ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 1 କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 2 କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା ହିଁ ପରମ ଧର୍ମର ମନ୍ତ୍ର ନେଇ ସ୍କାଉଟ ଓ ଗାଇଡ୍ ଶୃଙ୍ଖଳା, ସହଯୋଗ ଓ ମାନବିକତାର ବାର୍ତ୍ତା ସମାଜରେ ପହଞ୍ଚାଉଛନ୍ତି। ପରେ ପରେ ଭେଙ୍କଟେଶ୍ୱରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜଣାଇ ଏହି ଟ୍ରୁପ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି।
ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଡୁମଡୁମାର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ଓଡିଏମ୍ ପବ୍ଲିକ ସ୍କୁଲର ଏକ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏପିଜେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ